ନମସ୍କାର, ମୁଁ ସୁମି।
ମୁଁ ପିଙ୍କି।
ତ ଆଜି ଆମେ ଆସିଯାଇଛୁ ଆଉ ଗୋଟେ ସବସ୍କ୍ରାଇବରଙ୍କ ଡିମାଣ୍ଡରେ ନେଇକରି ବିରିୟାନୀ ଚ୍ୟାଲେଞ୍ଜ, ସେଟା ବି କ'ଣ ଚିକେନ୍ ବିରିୟାନୀ। ତ ଆଜିର ଚ୍ୟାଲେଞ୍ଜ ଆମେ ଆଣିଛୁ ଏଇଟା ବି ସବସ୍କ୍ରାଇବରଙ୍କ ଡିମାଣ୍ଡରେ। ତ ଆମର ଯେଉଁ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଉଛି ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ ସାମନ୍ତରାୟ।
ସୌମ୍ୟଶ୍ରୀ
ସେ ଆମକୁ ମାନେ କମେଣ୍ଟ କରିଥିଲେ ଯେ ଆପଣ ଚିକେନ୍ ବିରିୟାନୀ ଚ୍ୟାଲେଞ୍ଜ କରନ୍ତୁ ବୋଲି। ତ ଆଜି ଆମେ ଚିକେନ୍ ବିରିୟାନୀ ନେଇକି ଆସିଛୁ ଦୁଇ ଭଉଣୀ। ତ ଆମେ ଏଠି ଟାଇମର୍ ଆଜି ଦେବୁ ଆଉ ରେଡ଼ି କରିକି ପୁରା ରଖିଛୁ। ତ ଆଜି ଆମେ ନେକ୍ସଟ ଯେଉଁ ଚ୍ୟାଲେଞ୍ଜ କରିଥିଲୁ ବିରିୟାନୀ ଚ୍ୟାଲେଞ୍ଜ, ସେଥିରେ 5 ମିନିଟ୍ ଦେଇଥିଲୁ। ତ ଆଜି ଗୋଟେ ମିନିଟ୍ କମ୍, ଆଜି ଗୋଟେ ମିନିଟ୍ କମ୍। ଆମେ ଏଥିରେ 4 ମିନିଟ୍ ଦେବୁ, 4 ମିନିଟ୍ ଦେବୁ ଆଉ ଦେଖିବୁ ଯେ କିଏ ଆଗ ଖାଇପାରୁଛି। ତ ଆଜି ଆମର ବିରିୟାନୀ ଅଛି, ଚିକେନ୍ ବିରିୟାନୀ, ତା ସାଙ୍ଗରେ ଅଛି ତାର ଚିକେନର ଗ୍ରେଭି ଆଉ ଚିକେନ୍ ବି ଅଣା ହେଇଛି ଆଉ ବୁନ୍ଦି ରାଇତା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଗ ଏଇଟା ସବୁ ବାହାର କରିଦିଏ, ରେଡ଼ି କରିଦିଏ, ତାପରେ 1, 2, 3 କହିକି ବାସ୍ ଖାଇବା କଥା। ଆଉ ହଁ, ସେ ସାଇଡ଼୍ ରଖିଲେ ବି ତୋର ଚଳିବ, କାରଣ କ୍ୟାମେରାରେ ଆସିବନି ନା। ତ ଚାଲନ୍ତୁ ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଏଇଟା ମୁଁ ଟିକେ ସାଇଡ଼୍ରେ ରଖିବାକୁ ପଡ଼ିବ, କାରଣ ହାତ ବାଜିଗଲେ ପଡ଼ିବ। ଆଉ ଟିକେ ପାଖକୁ ନ ଆଣିଲେ ଖାଇବି କେମିତି ଆଉ ଜିତିବି କେମିତି? ତ ଆଜି ବି ସେମିତି ସେମ୍। ଆଜି ଯାହାର ମାନେ ଯିଏ ଅଧିକ ଖାଇପାରିବ 4 ମିନିଟ୍ ଭିତରେ, ସେ ୱିନର୍ ହେବ ଆଉ ଯିଏ ହାରିବ ପନିସମେଣ୍ଟ ମିଳିବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ଖାଲି ବାର ବାର ବନ୍ଦ ହେଇଯାଉଛି। ତ ଚାଲନ୍ତୁ, ରେଡ଼ି? ଏକ, ରେଡ଼ି, ଦୁଇ, ତିନି, ଷ୍ଟାର୍ଟ। ମୁଁ ଆଗ ଷ୍ଟାର୍ଟ କରିଦିଏ। ରେଡ଼ି। କାଉଣ୍ଟ କରୁଛି ତ କରୁଛି ଆଉ ଚିକେନ୍ ଟେଷ୍ଟି।
ଭଲ ଲାଗୁଛି।
ଗୋଟେ ସାଇଡ଼ରୁ ମାନେ ଏଇଟା କରିକି ଖା, ଜଣା ପଡ଼ିବ। ହଁ, ଜଣା ପଡ଼ିବନି ଯେ
କିଏ କେତେ ଖାଇଲା।
ହୁଁ। ଗୋଟେ ମିନିଟ୍ ହେଇସାରିଲାଣି, ଟିକେ ନାକୁ ବି ସରିନି। ବୁନ୍ଦି ରାଇତା କାହାକୁ ଭଲ ଲାଗେ କମେଣ୍ଟ କରିବେ। ଦହି ବୁନ୍ଦି, ବୁନ୍ଦି ରାଇତା ବହୁତ ପସନ୍ଦ। ମୁଁ ସବୁ ଭିଡ଼ିଓରେ ମୋର କହେ ମୋର କେଉଁ କେଉଁଟା ପସନ୍ଦ ମୁଁ କହେ। ଆରେ, ଆମର 2 ମିନିଟ୍ ହେଇଗଲାଣି, ଆମର ସରିନି ଟିକେ ବି। ଲାଗୁଛି ଆଉ ଟିକେ ଟାଇମ୍ ଦେବାକୁ ପଡ଼ିବ, କାରଣ ଯେମିତି ସେମିତି ହିଁ ଦେଖାଯାଉଛି। 3 ମିନିଟ୍ ହେଇଗଲା। ଏତେ ଟେଷ୍ଟି ଜିନିଷ ଜଲ୍ଦି ଜଲ୍ଦି ଖାଇବା ବି ମୁସ୍କିଲ ଗଲା।
4 ମିନିଟ୍ ହେଇଗଲାଣି। 4 ମିନିଟ୍ରୁ 7 ସେକେଣ୍ଡ ବଲିଗଲା। ଖାଇବାରେ ବିଜି, ଆଉଟା ଦେଖିନୁ। ଏବେ ଏମିତି ଦେଖିଲେ କାହାର ମାନେ ଅଧିକା ସରିଛି।
କିଛି ବି ସରିନି, ସେମିତି ଅଛି।
ସେମିତି ଏକା ଅଛି 4 ମିନିଟ୍ରେ। ଆଉ ଏକରେ ଏଇଟା ହେଭି ଲାଗେ ନା, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇ ହେଉନି। ତ କ'ଣ କରିବା? ତ ଫ୍ରେଣ୍ଡସ୍, ଆମର ଆଜି ମାନେ ଦୁଇ ଜଣଙ୍କର ଟାଏ ହେଇଗଲା। ଟାଏ ମାନେ ମୋର ବି ସେମ୍ ଟିକେ ନାକ ସରିଛି, ଆଉ ଟିକେ ନାକ ମାନେ ସରିଛି ପ୍ରାୟ ହେଲା, ଏଇ ସାଇଡ଼ରୁ ପୁରା ସରିଛି। ଆଉ ଟିକେ, ହଁ, ତାର ବି ସରିଯାଇଛି। ତ ଏଇଟା ହେଉଛି ଆମର ଫାଷ୍ଟ ଅନସକ୍ସେସଫୁଲ୍ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ମାନେ ମୁଁ ବି ସକ୍ସେସ୍ ହେଲିନି କି ସେ ବି ସକ୍ସେସ୍ ହେଲାନି। ତ ଆମେ ଆଉ ଟାଇମର୍ ତ ଦେବୁନି, କାରଣ 5 ମିନିଟ୍ର ଭିଡ଼ିଓ ଆଗରୁ କରିଥିଲୁ। ଆଉ ଆମେ ଭାବିଲୁ କି ନାଇଁ, ଆଉ ଟାଇମର୍ ଦେବୁନି, କିଛି ଭଲ ଲାଗିବନି। ଆଉ ଏଇଟା ଆମେ 4 ମିନିଟ୍ର ହିଁ ମାନେ ଟାଇମର୍ ଦେଇଥିଲୁ। ତ ଆଉ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ମାନେ କିଛି ଜଣ କହିବେ, ମାନେ କିଛି ଭାଇ କି ଭଉଣୀମାନେ କହିବେ ଯେ ମାନେ ଏତେ ଖାଇବା ୱେଷ୍ଟ କାହିଁକି କରୁଛନ୍ତି, ଖାଇପାରିଲେନି ତ କାହିଁକି ଆଣୁଛନ୍ତି? ଏଇଟା ଚ୍ୟାଲେଞ୍ଜ ଭିଡ଼ିଓ ଆଉ ଆମେ ଟାଇମର୍ ଦେଇକି କରୁଛୁ। ତ ସେଇ ଟାଇମର୍ ଭିତରେ ଆମେ ଯେତିକି ଖାଇପାରିଲୁ, ଆମ ପାଇଁ ସେତିକି ସେତିକି ଏକା ଖାଇପାରିଲୁ ଆମେ ଦୁଇ ଜଣ। ତ ଏଇଟା ଆମେ ୱେଷ୍ଟ କରିବୁନି, ଜମାରୁ ୱେଷ୍ଟ କରିବୁନି। ଆଉ ଏଇଟା ଏବେ ନହେଲେ ବି ପରେ ଆମେ ଖାଇବୁ।
ପରେ ଖାଇବୁ।
ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ନେକ୍ସଟ କମେଣ୍ଟ କରିବେ ଆମେ ଭିଡ଼ିଓରେ କ'ଣ ନେଇକି ଆସିବୁ। ଆମ ଦୁଇ ଜଣଙ୍କୁ ବି ଆଜି ସାଟିସ୍ଫାଏ ଲାଗିଲାନି, କାହିଁକିନା ଆମେ ଜଲ୍ଦି ଜଲ୍ଦି ଖାଇକି ସାରିପାରିଲୁନି। ଆଉ ସେମିତି ବି ହେଭି ଲାଗୁଥିଲା, ମାନେ ବିରିୟାନୀଟା ସେମିତି ବି ହେଭି ଲାଗେ। ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓକୁ ରଖୁଛୁ। ତ ଆଜି ପନିସମେଣ୍ଟ ବି କିଛି ହେଲାନି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତ ଚାଲନ୍ତୁ, ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ।